ପିଲାମାନେ ଦୋକାନକୁ ଆସିଥିଲେ, ଜନତା ଦାଦି ଦୋକାନରୁ କିଣିକି ସାମାନ କିଣିକି ଯାଉଥିଲେ। ଯାଉଥିଲା ବେଳକୁ ହଠାତ୍ କିନା ଗାଡ଼ି ଆସିକରି ପିଲାମାନଙ୍କୁ ପୁରା ସାଇଡ଼୍ରେ ପିଲାକୁ ଆକ୍ସିଡେଣ୍ଟଟା କରିଦେଲା। ପିଲା ଡାଇରେକ୍ଟ ମରିଗଲା। ସେଇଟା ପାଇଁ ଆଜ୍ଞା ଆମେ ରୋଡ଼କୁ ଅବଜେକ୍ସନ୍ କରିଛୁ, ଆଉ ଲାଶ ଆଇଲା ପରେ ହିଁ ଗାଡ଼ି ଛାଡ଼ିବୁ। ଆଉ ଯେ ମାଲିକ, ଗାଡ଼ିର ମାଲିକ, ସିଏ ଆସିଲେ ହିଁ ଆମେ ଗାଡ଼ି ଛାଡ଼ିବୁ। ଆଉ ଆମର ଯେତିକି ଦାବି ପୂରଣ ଅଛି, କ୍ଷତିପୂରଣ ଆମେ ମାଗିବୁ, ସେଇଟା ଯଦି ସିଏ ହଁ ବୋଲବ ତାହେଲେ ଗାଡ଼ି ଛାଡ଼ିବୁ, ନହେଲେ ଗାଡ଼ି ଆମେ ଦେବୁ ନାହିଁ, ଗାଡ଼ି ସହିତ ପିଲାକୁ ପୋଡ଼େଇବୁ। ହଁ ସାର୍, ଏକମାତ୍ର ସନ୍ତାନ ସାର୍, ଝିଅ ଦୁଇଟା ପୁଅ ଗୋଟେ ବୋଲି ଥିଲା ସାର୍। ସେଇଟା ପାଇଁ ତାର ବାପା ମାଆଙ୍କର ବହୁତ କଷ୍ଟ ଆସୁଛି, ଆଉ ତାର ବାପା ମାଆର ବହୁତ ଦୁଃଖ ବି ହେଉଛି।
ହେଲେ କ'ଣ ସେ ଡ୍ରାଇଭର କ'ଣ ମଦ ଫଦ ପିଇଥିଲା କି?
ସାର୍ ପିଇଥିବ କି କ'ଣ ସାର୍, ଆମେ ଆଉ ସେଇଟା ଦେଖିଛୁ କି ସାର୍? ପିଇଥାଇପାରେ, ସେଇଟା ପାଇଁ ଏକା ସେ ଆକ୍ସିଡେଣ୍ଟ କଲା।
ଏବେ ବର୍ତ୍ତମାନ ଘଣ୍ଟାଟେ ପୂର୍ବରୁ ମୋର ଭାଇ ହେବ, କକାର ପୁଅ ହେବ, ତାକୁ ଏ ଗାଡ଼ିଟା ବର୍ତ୍ତମାନ ମଡ଼େଇକିରି ଆକ୍ସିଡେଣ୍ଟ କରିକିରି ଗୋଟେ 20 ଫୁଟ 30 ଫୁଟରୁ ଘୋଷାଡ଼ିକିରି ଆଣିକିରି ସିଏ ଏଇଠିକୁ ଗାଡ଼ି ଆଣିଛି। ସେଥିପାଇଁ ଆମେ କାଠ ଏଇଟା ଇଏ ଛେକିକିରି କେଉଁ ଗାଡ଼ି ଛାଡ଼ୁନୁ, କିଛି ନାହିଁ, ଆମେ ତାକୁ ଜବତ କରିକି ରଖିଛୁ।
ରଖିଛୁ କାଠ।
ପୁଅ ଯେତେ ମାଡ଼ ହେଇଛି କି କ'ଣ ହେଇଛି, ତାର କ୍ଷତିପୂରଣ ନହେଲା ପର୍ଯ୍ୟନ୍ତ ବାରଖମା ଏଣ୍ଟର କରିବ ନାହିଁ ଗୋଟେ ଗାଡ଼ି ମଧ୍ୟ, ବାଇକ୍ ହଉ ନା ସାଇକେଲ ହଉ ନା କୌଣସି ଜିନିଷ ଗୋଟେ ଏଣ୍ଟର ହେବ ନାହିଁ।
ସେ କ୍ଷତିପୂରଣ ନହେଲା ପର୍ଯ୍ୟନ୍ତ ଗାଡ଼ି ଛଡ଼ା ହେବ ନାହିଁ।
ସେ କ୍ଷତିପୂରଣ ନ କଲା ପର୍ଯ୍ୟନ୍ତ ଆମେ ଗାଡ଼ି ଗୋଟେ ଛାଡ଼ିବୁନି। ମାଲିକ ଏବେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ଯେଉଁ ଡ୍ରାଇଭରଟା ଚଲାଉଥିଲା, ସେ ଡ୍ରାଇଭରଟା ମଧ୍ୟ ଏବେ ନିଖୋଜ ହେଇକିରି ଅଛି, ଆମ ସମ୍ମୁଖୀନକୁ ଆସି ବି ପାରୁନାହାନ୍ତି ତାଙ୍କେ।
ସେ ତାକୁ ଥାନା ନେଇକି ତାକୁ ବାଲିଗୁଡ଼ା ପଠା ହେଲା, ଏବେ ବାଲିଗୁଡ଼ା ପଠା ହେଲା ତାକୁ ବର୍ତ୍ତମାନ।
ସେ ପୋଲିସ ନେଇକିରି ନ ହେବା ଜାଗାରେ ବାଲିଗୁଡ଼ା ସେ ଉପରକୁ ପଠେଇ ଦେଇକିରି କିଛି ଲାଭ କଲା ନାହିଁ। ହେଲେ ସେ ପ୍ରୋଟେକ୍ସନ୍ ଦେଇକିରି ଆମ ସାମ୍ନାରେ ରଖିବା କଥା।